Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ବନେଇବା ଚୁନା ମାଛରେ। ଆପଣମାନେ ଜାଣିଥିବେ ଚୁନା ମାଛ, ମହୁରାଳି ମାଛ। ଆପଣମାନେ ସେଠି ଆପଣମାନେ କ'ଣ କୁହନ୍ତି ମାଛଟାକୁ କହିବେ। ତ ଚାଲନ୍ତୁ, ଏବେ ଆମେ ବନେଇବା ଚୁନା ମାଛର ଚୁଚୁଡ଼ା। ତ ସେଥିପାଇଁ ମୁଁ ମାଛକୁ ଭଲ ଭାବରେ ବନେଇ ଦେଇଛି। ଏବେ ଦେଖନ୍ତୁ, ମାଛକୁ ଭଲ ଭାବରେ ବନେଇ ଦେଇଛି, ବନେଇକି ଏବେ ଧୋଇ ଆଣିଛି। ତ ଏଠାରେ ଆମେ ହଳଦୀ ଲୁଣ ପକାଇକି ଗୋଳେଇ ଦେବା। ହଳଦୀ ଲୁଣ ଦେବା, ତାକୁ ମିକ୍ସ ଭଲ ଭାବରେ ଗୋଳେଇ ଦେବା। ତ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତ ଏବେ ଆମେ ମାଛ ଭାଜିବ, ସେଥିପାଇଁ ମୁଁ ଚୁଲିରେ ମାଛ ଯେହେତୁ ଭାଜୁଛି, ତାୱା ଗରମ ହେଇଯାଇଛି। ଏବେ ମୁଁ ତେଲ ଦେଇଦେଇଛି। ତ ଏବେ ଆମେ ତାୱାକୁ ଯେତେବେଳେ ବି ଆପଣ ମାଛ ଭାଜୁଛନ୍ତି, ତ ଭଲ ଭାବରେ ଗରମ କରିକି ତାୱା ଭାଜନ୍ତୁ। ଦେଖନ୍ତୁ, ଏଠି ତାୱା ଭଲ ଭାବରେ ଗରମ ହେଇଯାଇଛି। ତ ମୁଁ ଏଠି ମାଛ ପକାଇ ଦେଇଛି। ମାଛକୁ ଭଲ ଭାବରେ ଦେଇଦେବା। ଦେଖନ୍ତୁ, 2 ମିନିଟ୍ ପାଇଁ ଆମେ ଏମିତି ଭାଜିବା। ଗୋଟେ ସାଇଡ଼୍ ହେଇଗଲେ, ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ହେଇଯାଇଛି। ତ ଆମେ ଏବେ ପଲଟେଇ ଦେବା। ତ ମାଛ କେତେ ଭଲ ଭାବରେ ଗୋଟେ ସାଇଡ଼୍ ହେଇଯାଇଛି ଆଉ ଭଲ ଭାବରେ ବି ଭାଙ୍ଗୁନି, ମାଛ ଭଲ ଭାବରେ ନଉଟୁଛି। ଆପଣ ଯେତେବେଳେ ବି ମାଛ ଭାଜନ୍ତି, ଗରମ ତାୱା ଗରମ କରିକି ହିଁ ଭାଜନ୍ତୁ। ତାୱା ହଉ ବା କଢ଼େଇ ହଉ, ଆପଣ କିଛି କେଉଁଟା ବି ମାଛ ଭାଜୁଛନ୍ତି, ଚୁନା ମାଛ, ତ ଗରମ କରି ଭାଜିଲେ କ'ଣ ହୁଏ ନା, ଆମ ମାଛ ଏତେ ଜଲ୍ଦି ଭାଗେନି କି ଲାଗିଯାଏନି। ଏଠି ସବୁ ମାଛକୁ ଭଲ ଭାବରେ ପଲଟେଇ ଦେବା। ଦେଖନ୍ତୁ, ଫେର ଆଉଥରେ ବି ପଲଟେଇ ଦେଇଛି। ଏଠି ଦେଖନ୍ତୁ, ମାଛ କେତେ ଭଲ ଭାବରେ ହେଇଯାଇଛି। ତ ମାଛ ଏଠି କେତେ ଭଲ ଭାବରେ ହେଇଯାଇଛି। ତ ଏଠି ଆମେ ମାଛକୁ ବାହାର କରିଦେବା। ତ ଏଠି ଆଉ ଯଦି ମାଛ ଅଛି ଭାଜି ନେବା। ତ ଦେଖନ୍ତୁ, ମାଛ ତରକାରୀ ମୁଁ ଅଦା, ସୋରିଷ, ରସୁଣ କାଟି ଦେଇଛି, ତାର ପେଷ୍ଟ ବନେଇଦେବି। ଏଠି ଅଦା ପେଷ୍ଟ ମୁଁ ବନେଇ ନେଇଛି। ଏଠି ତରକାରୀ ବନେଇବା ପାଇଁ ମୁଁ ସେ ତାୱାରେ ଯେହେତୁ ମାଛ ଭାଜିଥିଲି, ମୁଁ ସେ ତାୱାରେ ଭାବିଲି ତରକାରୀ କରିଦେବି। ଆପଣ ଚାହିଁଲେ ବି କଢ଼େଇରେ କରିପାରିବେ। ତାପରେ ତେଲ ଗରମ କରିଦେଇଛି। ତ ତେଲ ଗରମ ହେଇଯାଇଛି, ତ ଜିରା ଦେଇଦେଇଛି। ଜିରା ଟିକେ ଫୁଟିଗଲା ପରେ ଯେଉଁ ଅଦା, ରସୁଣ, ପିଆଜ, ସୋରିଷ ଯେଉଁ ମସଲା ବନେଇଥିଲି ମୁଁ, ତାକୁ ଏଠି ଆଡ଼୍ କରିଦେଇଛି। ହଳଦୀ ପାଉଡ଼ର ପକାଇ ଦେଇଛି, ଲଙ୍କା ପାଉଡ଼ର ପକାଇ ଦେଇଛି। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ଏଠି ମସଲା ଟିକେ ପାଣି ଦେଇଦେବା। ଭଲ ଭାବରେ ମସଲାକୁ କଷି ଦେଇଛି, ଏଠି ପାଣି ଦେଇଦେଇଛି। ଦେଖନ୍ତୁ, ଏଠି କଇଁଆ ଆମ ଆଡ଼େ କୁହନ୍ତି, ଆପଣ କେଉଁ କେଉଁ ଜାଗାରେ ବି ତେନ୍ତୁଳି କୁହନ୍ତି। ତ ଏଠି ମୁଁ ସେଇ କଇଁଆକୁ ଆମେ ଏଠି ପକାଇ ଦେଇଛି ଖଟା ଲାଗିବା ପାଇଁ। ଆପଣ ଚାହିଁଲେ ବି ଆମ୍ବୁଲ ଦେଇପାରିବେ, ଟମାଟୋ ବି ଚାହିଁଲେ ଦେଇପାରିବେ। ତ ଯେହେତୁ ମୁଁ ଚୁଚୁଡ଼ା ବନାଉଛି, ସେଥିପାଇଁ ମୁଁ କଇଁଆ ଦେଲି, କାରଣ କଇଁଆ ଦେଲେ ତା'ର ଟେଷ୍ଟ ଅଲଗା ଆସେ ମାଛର।
ସେଥିପାଇଁ ଏଠି ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି ମସଲା। ତାପରେ ଯେଉଁ ମାଛ ରଖିଥିଲି ତାକୁ ବି ଟିକେ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା।